ରାଜ୍ୟରେ କେବଳ ଗୋଟିଏ ପ୍ରସଙ୍ଗ, ସେ ପ୍ରସଙ୍ଗଟି ହେଉଛି 5ଟି ସଚିବ ଭି.କେ. ପାଣ୍ଡିଆନ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଗସ୍ତ କରୁଛନ୍ତି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣୁଛନ୍ତି ଏବଂ ସେମାନଙ୍କ ପାଖରେ କିପରି ସୁବିଧା ପହଞ୍ଚି ପାରିବ ସେ କଥା ସେ ଚିନ୍ତା କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ବିଜେପି ଏହାକୁ କଟାକ୍ଷ କରୁଛି, ବିରୋଧ କରୁଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ମୋର ପ୍ରଥମ ପଏଣ୍ଟ ରଖିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, 5ଟି ସଚିବ ବିରୋଧ ଚାଲିଛି, ଗସ୍ତ ଚାଲିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଭି.କେ. ପାଣ୍ଡିଆନକୁ କଟାକ୍ଷ କରୁଥିବା ବେଳେ, ଆକ୍ଷେପ କରୁଥିବା ବେଳେ, ବିରୋଧ କରୁଥିବା ବେଳେ ସେପଟେ 5ଟି ସଚିବ ଗସ୍ତ କରୁଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଲୋକମାନଙ୍କର ସମସ୍ୟା ଶୁଣୁଛନ୍ତି, ସମସ୍ୟା ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ସମୟରେ ଆପଣ ଦେଖୁଛନ୍ତି ଯେ 5ଟି ସଚିବ ଭି.କେ. ପାଣ୍ଡିଆନ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଢେଙ୍କାନାଳ ଯାଇ ଲୋକମାନଙ୍କ ସହିତ କଥା ହୋଇଛନ୍ତି। ତା ପୂର୍ବରୁ ସେ ଅନୁଗୁଳରେ ଲୋକମାନଙ୍କ ସହିତ କଥା ହୋଇଥିଲେ। ଅନୁଗୁଳ ପୂର୍ବରୁ ସେ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ ଏବଂ ଏହି ଗସ୍ତ ସମୟର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଲୋକମାନେ ସିଧାସଳଖ ଭାବରେ ତାଙ୍କ ସହିତ କଥା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଗୋଟିଏ ପଟେ ସେ ମଞ୍ଚରୁ ଅଡିଓ କଲ୍ କରିଥିଲେ ଗୋଟିଏ ସମୟରେ ଏବଂ ଅନ୍ୟପଟେ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଆପଣ ଦେଖିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ କିପରି ବିରୋଧ ପ୍ରଦର୍ଶନ କରାଯାଉଛି, କିନ୍ତୁ ବିଜୁ ଜନତା ଦଳ ତରଫରୁ କୁହାଯାଉଛି ସିଏମ୍ଓ ଅଫିସ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, ଏଥିରେ ଅସୁବିଧା କ'ଣ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ସମସ୍ତ କଥା ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ସିଧା ସିଧା ଆଜି ଟାର୍ଗେଟ କରିଛନ୍ତି। ସେ ବିଭିନ୍ନ ପ୍ରକାରର ଫଟୋ ଏବଂ ଭିଡିଓ ଦେଇ ଟ୍ୱିଟ୍ କରି ଲେଖିଛନ୍ତି ଯେ ରାଜ୍ୟରେ ଗଭର୍ଣ୍ଣାନ୍ସ କୁଆଡ଼େ ଗଲା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ରାଜ୍ୟରେ କ'ଣ ଜୋକ୍ ଚାଲିଛି କି? ଏହାର ଉତ୍ତର ରଖିଛନ୍ତି ବିଜେଡି ନେତ୍ରୀ ଏବଂ ବିଜେଡିର ମୁଖପାତ୍ର ଶ୍ରୀମୟୀ। ତେବେ ଏହି ସମୟରେ ଯେତେବେଳେ ଶ୍ରୀମୟୀ ମ୍ୟାଡାମ ଏବଂ ଅପରାଜିତା ମ୍ୟାଡାମଙ୍କ ମଧ୍ୟରେ କଥା କଟାକଟି ହୋଇଛି, ସେମାନଙ୍କ ମଧ୍ୟରେ କ'ଣ କଥା କଟାକଟି ହୋଇଛି ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପୁଣି ସରକାରଙ୍କୁ ଅପରାଜିତା ଟାର୍ଗେଟ କରିଛନ୍ତି। ଭୁବନେଶ୍ୱର ସାଂସଦଙ୍କୁ ଶ୍ରୀମୟୀଙ୍କର ପାଲଟା ପ୍ରଶ୍ନ ମଧ୍ୟ କରିଛନ୍ତି। ପୁଣି ଥରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କ'ଣ କହିଛନ୍ତି? ଟ୍ୱିଟ୍ କରି ଏକ ଭିଡିଓ ସହ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହ 5ଟି ସଚିବଙ୍କ ଫଟୋ ସେୟାର କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ କହିଛନ୍ତି ବିଜୁ ଜନତା ଦଳ ବୈଠକରେ ସରକାରୀ କର୍ମଚାରୀ ଭାଷଣ ଦେଉଛନ୍ତି, ଏସ୍ଏଚଜି ମହିଳା ଶପଥ ନେଉଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ଏହି ଭିଡିଓ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ଅପରାଜିତା ପ୍ରଶ୍ନ କରିଛନ୍ତି ଏସ୍ଏଚଜି ମାଷ୍ଟର ବୁକ୍ କିପରି ବିଜେଡି ବିଧାୟକଙ୍କ ନିର୍ଦ୍ଦେଶ ମାନିବାକୁ ଶପଥ ନେଉଛନ୍ତି, ଏକଥା ମଧ୍ୟ ଲେଖିଛନ୍ତି। ଏସ୍ଏଚଜି ଗୋଷ୍ଠୀ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ସରକାରୀ ଦରମା ନେଉଥିବା ବେଳେ କିଭଳି ବିଜେଡି ବିଧାୟକଙ୍କ ପାଇଁ ଶପଥ ନେଉଛନ୍ତି, ଏ ପ୍ରଶ୍ନ ମଧ୍ୟ ସେ ପଚାରିଛନ୍ତି। ଜବାବରେ ଏକାଧିକ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡିର ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ବିଜେଡି ପର୍ଯ୍ୟବେକ୍ଷକ କହିଛନ୍ତି ଯେତେବେଳେ ଆପଣଙ୍କ ଦଳର ଉପସଭାପତି ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଅନୁସୂଚିତ ଜାତିର ଲୋକଙ୍କ ଜମି ଅଧିଗ୍ରହଣ କଲେ, ଆପଣ ସେତେବେଳେ ମୁହଁ କାହିଁକି ଖୋଲିଲେ ନାହିଁ? ଆପଣଙ୍କ ଦଳର ନେତା ମହିଳାଙ୍କୁ ମାଡ଼ ମାରିବା ବେଳେ ଆପଣ ଲଜ୍ଜିତ ଅନୁଭବ କାହିଁକି କଲେ ନାହିଁ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଦୁଆର ମୁହଁରେ ଶାସନକୁ ପହଞ୍ଚାଉଛନ୍ତି ସେତେବେଳେ ଆପଣ ଅସନ୍ତୁଷ୍ଟ ହେଉଛନ୍ତି ବୋଲି ଶ୍ରୀମୟୀ କହିଛନ୍ତି। ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ କିପରି ଗୋଟିଏ ପଟେ ବିରୋଧ ଚାଲିଛି, ଅନ୍ୟ ପଟେ ଗସ୍ତ ଚାଲିଛି 5ଟି ସଚିବଙ୍କର। ବିରୋଧୀଙ୍କ ବୟାନବାଜି ଓ ସମାଲୋଚନା ଭିତରେ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି 5ଟି ସଚିବ। ଏହି ସମୟରେ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭି.କେ. ପାଣ୍ଡିଆନ। ଏହି ସମୟରେ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି। ଅପରାହ୍ନରେ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କୁ ଏସ୍ଏଚଜି ମହିଳା ଓ ପ୍ରଶାସନିକ ଅଧିକାରୀ ସେହି ସ୍ଥାନରେ ସ୍ୱାଗତ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଦୁଇଦିନିଆ ଜିଲ୍ଲା ଗସ୍ତରେ ବିଭିନ୍ନ ମଠ ମନ୍ଦିରର ଉନ୍ନତି, 5ଟି ସ୍କୁଲ ପରିଦର୍ଶନ କରିଥିଲେ 5ଟି ସଚିବ।
ସ୍କୁଲ ଓ କଲେଜ ପିଲାଙ୍କ ସହ ପାଠ୍ୟକ୍ରମକୁ ନେଇ ଆଲୋଚନା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏହି ସମୟରେ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ମଧ୍ୟ ଆଲୋଚନା କରିବେ 5ଟି ସଚିବ। ଏ ପ୍ରକାର କାର୍ଯ୍ୟକ୍ରମ ରହିଛି। ଅନୁଗୁଳ ପାଲଲହଡ଼ାରେ 5ଟି ସଚିବଙ୍କର ଗସ୍ତକୁ କିନ୍ତୁ ବିରୋଧ କରାଯାଇଛି। ବିରୋଧ କରିଛନ୍ତି ବିଜେପି ଓ ଯୁବ କଂଗ୍ରେସ ସହ ରେଙ୍ଗାଲି ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜା ସଂଘ। ଏହି ସମୟରେ ସିଧାସଳଖ ଭାବରେ ସେମାନେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ କରିଛନ୍ତି। ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିଜୁ ଜନତା ଦଳ ଯେତେବେଳେ ରାଜ୍ୟରେ ଲୋକମାନଙ୍କ ପାଖରେ ସିଏମ୍ଓକୁ ସିଧାସଳଖ ଭାବରେ ପହଞ୍ଚାଉଛି ବୋଲି କହୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରୁଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟିର ଏ ଷ୍ଟ୍ରାଟେଜି ସତରେ କ'ଣ କାମ ଦେବ କି? ଲୋକମାନେ ଭାରତୀୟ ଜନତା ପାର୍ଟି ଯୋଉ କଥା କହିବା ପାଇଁ ଚାହୁଁଛି ସେ କଥାକୁ ବୁଝିପାରୁଛନ୍ତି କି?
ନାଇଁ, ବୁଝିପାରିବା କଥା ନୁହେଁ। ଆମେ ଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ବିତର୍କ, ଇଏ ଗୋଟେ ରାଜନୈତିକ ଆଲୋଚନା, ବିତର୍କ ଏବଂ ଗଣତନ୍ତ୍ରରେ ଏଗୁଡ଼ା ହବା ଉଚିତ, କିଛି ଅସୁବିଧା ନାହିଁ। କଥା ହଉଛି ଅନେକ ଆମେ ଧରି ନେଇଛେ ବ୍ୟବସ୍ଥାରେ ଅନେକ ଜିନିଷ ଆମେ ଧରି ନେଇଛେ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଶାସନ ଅଛନ୍ତି, ସେ ସବୁ କିଛି କରିପାରିବେ ଏବଂ ସିଏ ଚାହିଁଲେ ହବ। ଏବଂ ଯୋଉଥିପାଇଁକା ଆପଣ ଦେଖନ୍ତୁ, ବିଜୁ ଜନତା ଦଳକୁ ଯୋଉ ଭୋଟ ମିଳୁଛି ତାର ଅଧିକାଂଶ ଭୋଟ ନବୀନ ପଟ୍ଟନାୟକଙ୍କୁ ମିଳୁଛି। ନବୀନ ପଟ୍ଟନାୟକ ମୁହଁକୁ ଦେଖି ଭୋଟ ଦଉଛନ୍ତି। ତ ଏଇ ଯୋଉ ବ୍ୟବସ୍ଥା ହେଇଛି ଏଥିରେ କିନ୍ତୁ ବର୍ତ୍ତମାନ ଶାସନ କିନ୍ତୁ ଗୋଟେ ଗଣତାନ୍ତ୍ରିକ ଢାଞ୍ଚାରେ ଚାଲିବ। ଶାସନ ବ୍ୟବସ୍ଥା ପାଇଁ ନୀତି ନିୟମ, ଗଣତାନ୍ତ୍ରିକ ଢାଞ୍ଚା ରହିଛି, ବିଧାୟକ ଅଛନ୍ତି, ମନ୍ତ୍ରୀ ପରିଷଦ ଅଛି। ଏଥିରେ ଯୋଉଠି ବ୍ୟତିକ୍ରମ ହଉଛି ସେଠି ବିରୋଧୀ ପକ୍ଷ ପ୍ରଶ୍ନ କରିପାରିବେ, ବିଶ୍ୱ ପ୍ରଶ୍ନ କରିପାରିବେ। ଲୋକ ଭିତରେ ବିତର୍କ ହେବା ଦରକାର ଯେ ଗଣତନ୍ତ୍ର ବିଷୟରେ ଲୋକମାନଙ୍କର ଜ୍ଞାନ ମଧ୍ୟ ଅନେକ ଜାଗାରେ ଠିକ ଭାବରେ ନାହିଁ ଏବଂ ଜାତୀୟ ସ୍ତରରେ ମଧ୍ୟ ସେଇଟା ହଉଛି, ଆପଣ ଜାଣିଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଅନେକ କଥା କରାଯାଉଛି ଯୋଉଠିକି ଅନୁମାନି ପ୍ରଶ୍ନ କରୁଛନ୍ତି ଯେ ଗଣତନ୍ତ୍ର ବିଧିବିଧାନକୁ ରକ୍ଷା କରାଯାଉନି, ଗଣତନ୍ତ୍ର ସେଇଟା ଜାତୀୟ ସ୍ତରରେ ମଧ୍ୟ ହଉଛି। କିନ୍ତୁ ଓଡ଼ିଶାରେ ଏକଥାକୁ ମଧ୍ୟ ବି ବିରୋଧୀ ଦଳ ଉଠେଇଲେ ଏଗୁଡ଼ାକୁ ନେଇ ହବା ଆଲୋଚନା ହଉଛି। ମୁଁ କହୁନି ଯେ ଏଥିରେ ପୁରା ଲୋକମାନେ, କିନ୍ତୁ ଲୋକଙ୍କ ଭିତରେ ଯେତେ ଅଧିକ ଗଣତାନ୍ତ୍ରିକ ସଚେତନତା, ଗଣତାନ୍ତ୍ରିକ ନୀତି ନିୟମ ବିଷୟରେ ଲୋକଙ୍କ ଜ୍ଞାନ ହବ ସେତେ ଭଲ, ସେତେ ଭଲ। ଜାତୀୟ ସ୍ତରରେ ସେଇଆ ହେଇନି ବୋଲି ଆମେ ଅନେକ ଗଣତାନ୍ତ୍ରିକ ଅନୁଷ୍ଠାନକୁ ମାଡ଼ି ମକଚି ଦଉଛୁ। ଯଦିଓ ସମ୍ବିଧାନ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାଡ଼ି ମକଚି ଆମେ ଦେଇପାରୁଛୁ, କାରଣ ଲୋକମାନେ ଶାସନ ସହିତ ଗୋଟେ ଗଣତାନ୍ତ୍ରିକ ଢାଞ୍ଚାରେ ନୀତି ନିୟମ ସାମ୍ବିଧାନିକ ବ୍ୟବସ୍ଥାରେ ଶାସନ ହବ। ଏ ବିଷୟରେ
ଶ୍ରୀଯୁକ୍ତ ଦାସ, ମୁଁ ଏଠି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ ଲୋକମାନେ ଜାଣିବା ଦରକାର, ବୁଝିବା ଦରକାର ବୋଲି ଆପଣ କହୁଛନ୍ତି। ମୁଁ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ 5ଟି ସଚିବ ମଞ୍ଚକୁ ଯାଉଛନ୍ତି, ଲୋକମାନଙ୍କର ଭିଡ଼ ଜମୁଛି, ମୁଖ୍ୟମନ୍ତ୍ରୀଙ୍କୁ ଅଡିଓ କଲ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କଲ୍ କରୁଛନ୍ତି, ଏହି ସମୟରେ ଲୋକମାନେ ଭାବି ନେଇଛନ୍ତି କି ମୁଖ୍ୟମନ୍ତ୍ରୀ ଜଣଙ୍କୁ ପଠାଉଛନ୍ତି, ସେ ଆମର ସୁଖ ସୁବିଧା ବୁଝୁଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟି କାହିଁକି ବିରୋଧ କରୁଛି? ଏକଥା ଲୋକଙ୍କ ମନକୁ ଯାଉଛି ନା ଲୋକମାନେ ସତରେ ବୁଝିଲେଣି ଯେ ଗଣତନ୍ତ୍ରର କିଛି ଗୋଟିଏ ଅସୁବିଧା ହେଉଛି ଏବଂ 5ଟି ସଚିବ ଆସିଲେ କ'ଣ ଗୋଟିଏ ପ୍ରୋବ୍ଲେମ ହେଉଛି, ଏକଥା କ'ଣ ଲୋକ ବୁଝୁଛନ୍ତି?
ନାଇଁ, ଅସୁବିଧାଟା କ'ଣ ମୁଁ କହିଲି ଏଇଟା ବିଜେପି କହିଲା ବେଳେ ଅନେକ ସମୟରେ ଧରୁନି କାହିଁକି? ଆମେ ଏଇ ପ୍ରଥାଟାକୁ ଜାତୀୟ ସ୍ତରରେ ମଧ୍ୟ କାର୍ଯ୍ୟକାରୀ କରୁଛୁ ନା। ଏଇ ବିଜେପି ବାଲା ଯେ କଥା କହିଲା ବେଳେ ଜାତୀୟ ସ୍ତରରେ ଆମେ ଅନେକ କଥା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନାଁରେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ପ୍ରଧାନମନ୍ତ୍ରୀଙ୍କ କଥା, ବ୍ୟକ୍ତିବାଦର ଯୋଉ ପ୍ରତିଷ୍ଠା, ବ୍ୟକ୍ତି ପୂଜାର ପ୍ରତିଷ୍ଠା ଆମେ କରୁଛୁ। ତ ଓଡ଼ିଶାରେ ମଧ୍ୟ ହେଇଛି ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଏବଂ ଏପରି ହେଇଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଦଉଛନ୍ତି। ଦଳର ନୀତି ଆଦର୍ଶ, ଗଣତାନ୍ତ୍ରିକ ବ୍ୟବସ୍ଥା, ଶାସନଗତ ବ୍ୟବସ୍ଥା ଆକୁ ଲୋକ ଭୁଲି ଯାଉଛନ୍ତି ଅନେକ ସମୟରେ। ତ ସେଇଟା ଆମେ ଜାତୀୟ ସ୍ତରରେ ସେଇଟାକୁ ପ୍ରଶ୍ରୟ ଦେଇଛୁ। ଆପଣ ମତେ କୁହନ୍ତୁ, ପ୍ରତ୍ୟେକ କଥାରେ ଆମେ ଜାତୀୟ ସ୍ତରରେ ସେଇ କଥା ପ୍ରୋତ୍ସାହନ ଦେଇଛୁ ଏବଂ ବିଜେପିର ମଧ୍ୟ ଏଣ୍ଟାୟାର କାର୍ଯ୍ୟକ୍ରମ ସେଇଆ ଯେ 9 ବର୍ଷର ଉପଲବ୍ଧି, 9 ବର୍ଷ ଉପଲବ୍ଧି ମାନେ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି ଆମେ ପ୍ରଚାର କରୁଛୁ, ବିଜେପିର ଉପଲବ୍ଧି ନୁହଁ, ବିଜେପି ସରକାର ଉପଲବ୍ଧି ନୁହଁ। ଏଇ ଯୋଉ ଜିନିଷ ଆମେ ପ୍ରଚାର କରୁଛୁ ଏବଂ ଏଠି ମଧ୍ୟ ଓଡ଼ିଶାରେ ହେଇଗଲା, ଯାହା ହଉଛି ନବୀନ ପଟ୍ଟନାୟକ କରୁଛନ୍ତି। ତ ନବୀନ ପଟ୍ଟନାୟକ ଯାହା ପଠଉଛନ୍ତି ତାଙ୍କର ବିଶ୍ୱସ୍ତ ଭାବରେ ତାଙ୍କ ସଚିବକୁ, ସେ ନବୀନ ପଟ୍ଟନାୟକ ଯାଉଛନ୍ତି ଲୋକଙ୍କ କଥା ବୁଝିବାକୁ ବୋଲି ଲୋକଙ୍କୁ ଧରେଇ ବୁଝେଇ ଦିଆହଉଛି।
ସେଇଥିପାଇଁ ଲୋକ ଗ୍ରହଣ କରିନେଉଛନ୍ତି ବୋଲି କହୁଛନ୍ତି।
କାରଣ ଆମେ ଏଇଭଳିଆ ଗୋଟେ ବାତାବରଣ କରିଛେ, ଏଇ ବାତାବରଣଟା ଦେଶ ପାଇଁ, ଗଣତନ୍ତ୍ର ପାଇଁ ଭଲ ନୁହଁ।
ଭଲ ନୁହେଁ।
ଆମେ ଜାତୀୟ ସ୍ତରରେ କରୁଛୁ, ଏଠି ମଧ୍ୟ କରୁଛୁ।
ଏଠି ବି କରୁଛୁ। ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ବାରମ୍ବାର ବିଜୁ ଜନତା ଦଳର ଯେତେ ଗୁଡ଼ିଏ ଘଟଣା ଘଟୁଛି, ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଟ୍ୱିଟ୍ କରି ଚାଲିଛନ୍ତି, ବାରମ୍ବାର କଟାକ୍ଷ କରି ଚାଲିଛନ୍ତି। ବିଜୁ ଜନତା ଦଳ ତରଫରୁ ମଧ୍ୟ ଆରୋପ ପ୍ରତ୍ୟାରୋପ ହେଉଛି।
ଏହାକୁ ଗୋଟେ ଆଇଏସ୍ଆଇଏସ୍ ଲଢ଼େଇ ବୋଲି କହିପାରିବା କି? ଅପରାଜିତା ଟ୍ୱିଟ୍କୁ ନେଇକରି ଆପଣଙ୍କର କ'ଣ ରହିବ ସାର୍ ଉତ୍ତର?
ନାଇଁ, ମୁଁ ଅପରାଜିତା ଷଡ଼ଙ୍ଗୀ ଫର୍ମର ଆଇଏସ୍ ଅଫିସର ନିଶ୍ଚିତ ଭାବରେ, କିନ୍ତୁ ସେ ଜଣେ ସାଂସଦ ବର୍ତ୍ତମାନ ନା, ସେ ସାଂସଦ ଭାବରେ ଜଣେ ରାଜନୈତିକ ପ୍ରତିନିଧି, ଲୋକ ପ୍ରତିନିଧି, ସେଇ ହିସାବରେ ବିଚାର କରିବାକୁ ପଡିବ। ଆଇଏସ୍ ଥିଲେ।
ହଁ, ଠିକ ଅଛି, ସେଇ କଥା ମୁଁ କହୁଛି, ଯେତେବେଳେ ତାଙ୍କର ଟ୍ୱିଟ୍ ଆସୁଛି
ବର୍ତ୍ତମାନ ବିଚାର, ବର୍ତ୍ତମାନ ପାଇଁ ତାଙ୍କର ବ୍ୟକ୍ତିତ୍ୱ କହିଲେ ସେଇଟାକୁ ଗୋଟେ ତାଙ୍କର ଗୋଟେ ଲୋକ ଜାଣିବା ପାଇଁ, ଚିହ୍ନିବା ପାଇଁ ସେଇଟା ଗୋଟେ ହେଇପାରେ, କିନ୍ତୁ ତାଙ୍କର ଯୋଉ ଅଧିକାର, ଯୋଉ ବଳରେ ସେ କହୁଛନ୍ତି, ତା ସହିତ ଆଇଏସ୍ ର କିଛି ସମ୍ପର୍କ ନାହିଁ। ବା ବର୍ତ୍ତମାନ ଦେଖନ୍ତୁ, ଅପରପକ୍ଷରେ ପାଣ୍ଡିଆନ ଯାହା କରୁଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ବୋଲି କରୁଛନ୍ତି। ମୁଁ ବାରମ୍ବାର ଲୋକ କହୁଛନ୍ତି 5T ସଚିବ, ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କ ସଚିବ। ମୁଖ୍ୟମନ୍ତ୍ରୀଙ୍କ ସଚିବ ହେତୁ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ବିଶ୍ୱାସ ଥିବାରୁ, ଅତିରିକ୍ତ ମାତ୍ରାରେ ବିଶ୍ୱାସ ଥିବାରୁ ସେ ହିଁ ତାଙ୍କୁ କହୁଛନ୍ତି ଯେ ତମେ ଏଇ କାମ ଗୁଡା ଯାଇ କର, ସେ କରୁଛନ୍ତି। ଆଉ ସେ ଯେତେବେଳେ କରୁଛନ୍ତି, ଲୋକମାନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ କଥା ପହଞ୍ଚେଇ ଦେବେ, ସେଇଟା ଲୋକମାନେ ଭାବୁଛନ୍ତି। କିନ୍ତୁ ଏଇ ଯୋଉ ବାତାବରଣ ବ୍ୟବସ୍ଥାଟାକୁ ଆମେ ବିରୋଧ କରିପାରୁନୁ କାହିଁକି? ଓଡ଼ିଶାର ଦଳମାନେ, ରାଜନୈତିକ ଦଳମାନେ ଏଇ ଯୋଉ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସଂକ୍ରାନ୍ତରେ, ମୋର ମନେ ଅଛି ଆମେ ଯେତେବେଳେ ପ୍ରଥମ ଅବସ୍ଥାରେ ମୁଁ କିଛି ନିର୍ବାଚନ ହଉଥିଲା, ଏଇ ଲୋକମାନଙ୍କୁ ଏ ବିଷୟରେ ରାଜନୈତିକ ସଚେତନତା କାର୍ଯ୍ୟକ୍ରମ ମୁଖ୍ୟ କାମ ଥିଲା। ଏବେ କଣ ସବୁ ରାସ୍ତାଘାଟ ପୋଲ କରିଦେବି, ମନ୍ଦିର କରିଦେବି, ଏଇଟା ମୁଖ୍ୟ କଥା। କିନ୍ତୁ 40 ବର୍ଷ ତଳେ ପୂର୍ବେ ଯେତେବେଳେ ନିର୍ବାଚନ ହଉଥିଲା, ରାଜନୈତିକ ସଚେତନତା ମୁଖ୍ୟ ଆଜେଣ୍ଡା ଥିଲା।
ଶ୍ରୀଯୁକ୍ତ ଦାସ, ମୁଁ ଏଠି ବୁଝିବା ପାଇଁ ଚେଷ୍ଟା କରିବି, ବଡ଼ ବଡ଼ ରାଜନୈତିକ ଦଳ ନିଜ ନିଜର ରଣନୀତି ନିହାତି ଭାବରେ ପ୍ରସ୍ତୁତ କରନ୍ତି। ଭାରତୀୟ ଜନତା ପାର୍ଟି ବି ରଣନୀତି ପ୍ରସ୍ତୁତ କରିଥିବ ଏବଂ ରଣନୀତିର ଅଂଶବିଶେଷ ହେଇଥିବ ଯେ ଆମେ 5T ସଚିବଙ୍କୁ ଟାର୍ଗେଟ କରିବୁ। କିନ୍ତୁ ଆପଣଙ୍କୁ ଲାଗୁଛି କି 5T ସଚିବଙ୍କୁ ଟାର୍ଗେଟ କଲେ ଭାରତୀୟ ଜନତା ପାର୍ଟିର କିଛି ରାଜନୈତିକ ଲାଭ ହେଉଛି? କାରଣ ସେ ଲୋକମାନଙ୍କ ପାଖରେ ସମସ୍ୟା ସମାଧାନର କଥା ନ କହିକିରି କେବଳ 5T ସଚିବଙ୍କର କଥା କହୁଛନ୍ତି, ଯିଏକି ଲୋକଙ୍କର ସମସ୍ୟା ସମାଧାନ ପାଇଁ ଯାଉଛନ୍ତି ବୋଲି ଗୋଟେ ପ୍ରକାର ପୋଟ୍ରେ କରାଯାଉଛି। ଭାରତୀୟ ଜନତା ପାର୍ଟି ପାଇଁ ଏହା ପଜିଟିଭ ହେଉଛି ନା ନକାରାତ୍ମକ ହେଉଛି ବୋଲି ଆପଣ ଭାବନ୍ତି?
ନାଇଁ, ମୁଁ ଭାବୁନି। ଆର ଦିଟା ଦିଗ ଅଛି, ଆପଣ ମନେ ସାଧାରଣ ଗ୍ରାମ ସ୍ତରରେ ଲୋକମାନେ, ମୁଁ କହିଲି ଯେହେତୁ ଆମେ ରାଜନୀତି ସଚେତନତା କାର୍ଯ୍ୟକ୍ରମ କରିନୁ, ଲୋକମାନେ ହଉଛନ୍ତି କୋଉଥିରେ ତାଙ୍କର ବିକାଶ ହବ, ତାଙ୍କ ଗାଁରେ କାମ ହେଇନି, ମନ୍ଦିର ହେଇନି ମନ୍ଦିର ହେଇଗଲା, ସ୍କୁଲ ହେଇନି ସ୍କୁଲ ହେଲା, ଲୋକ ସେଇ ଦୃଷ୍ଟିରୁ ଭାବୁଛନ୍ତି। ସେଥିରେ ପାଣ୍ଡିଆନ କାର୍ଯ୍ୟକୁ ସେମାନେ ପ୍ରଶଂସା କରିବେ। କିନ୍ତୁ ଯୋଉମାନଙ୍କ ଭିତରେ ରାଜନୈତିକ ସଚେତନତା ଆସିଲା, ସେମାନେ ଭାବୁଛନ୍ତି ଏଇଟା ବିଧି ନୁହେଁ, ଏଇଟା ମନ୍ତ୍ରୀ କରିପାରିଥାନ୍ତେ।
କିନ୍ତୁ ଓଡ଼ିଶାରେ କେତେ ଲୋକଙ୍କ ପାଖରେ ରାଜନୈତିକ ସଚେତନତା ଅଛି ଶ୍ରୀଯୁକ୍ତ ଦାସ?
ହ୍ୟାଲୋ,
ଓଡ଼ିଶାରେ କେତେ ଲୋକଙ୍କ ପାଖରେ ରାଜନୈତିକ ସଚେତନତା ଅଛି?
ରାଜନୈତିକ ସଚେତନତା ଅଛି ଯେତିକି ଲୋକ, ଯେତେ ପରିମାଣରେ ରାଜନୈତିକ ସଚେତନ, ଖାଲି ପାଠ ପଢିଲେ ରାଜନୈତିକ ସଚେତନତା ହବନି।
ମୁଁ ସେଇ କଥା କହୁଛି ଯେ ଭାରତୀୟ ଜନତା ପାର୍ଟିର ଏଇ ଟାର୍ଗେଟ ତାଙ୍କୁ କିଛି ଭୋଟ ଦେବାରେ ସାହାଯ୍ୟ କରିବ କି? 2024ରେ ତାଙ୍କର ଲୋକପ୍ରିୟତା ବଢେଇବାରେ ସାହାଯ୍ୟ କରିବ କି, ନା ବୁମେରାଙ୍ଗ ହବ?
ନା ନାଇଁ, ବୁମେରାଙ୍ଗ ହବନି। ସେ ଦେଖନ୍ତୁ, ଏଇଟା ଗୋଟେ ଏଥିରେ କିଛି ଲୋକ ନିଶ୍ଚିତ ଭାବରେ ସଂଗଠିତ ହେଉଛନ୍ତି। ଦେଖନ୍ତୁ, କିଛି ଲୋକ ତ ସଂଗଠିତ ହେବେ ନିଶ୍ଚିତ। କିନ୍ତୁ ଏଇଟା ଓଭରଡନ୍ କରିଦେବ ବା ଏଇ ପ୍ରସଙ୍ଗଟା ଗୋଟିଏ ପ୍ରସଙ୍ଗ ଭାବରେ ରାଜ୍ୟର ସରକାରକୁ ହଟେଇ ଦେବ, ଏଇଟା ମଧ୍ୟ ଭାବିବା ଠିକ ନୁହଁ, ହେଇପାରିବନି। କାରଣ ଲୋକ ସାଧାରଣ ଭାବରେ ଆମେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସଚେତନ ସେଇ ଦୃଷ୍ଟିରୁ କରିପାରିଲେନି, ପ୍ରତି ଗାଁରେ ସେଥିପାଇଁ କରିବାକୁ ପଡିବ। ରାଜନୀତି ସଚେତନ ଏଇଆ କରିନୁ ଲୋକମାନଙ୍କୁ ଯେ ନା, ଯାହା ବି ହେଲେ ସରକାରରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନୀତି ନିୟମ ମାନିବାକୁ ଉଚିତ। ତାହେଲେ ଆମେ ନହେଲେ କି ଗଣତନ୍ତ୍ର ଯୋଉଠି ଲୋକମାନଙ୍କ ଅଧିକାର ଠିକ ଭାବରେ ଦିଆଯିବାନି, ଲୋକମାନଙ୍କୁ ରଖିକି ଆମ ଲୋକଙ୍କୁ ରଖିଦେଇଛୁ ତମର କଣ, ଆମେ ଲୋକମାନଙ୍କ ପଇସା, କେନ୍ଦ୍ର ସରକାର କୁହନ୍ତୁ ରାଜ୍ୟ ସରକାର କୁହନ୍ତୁ, ଲୋକଙ୍କ ପଇସା, କିନ୍ତୁ ଲୋକମାନଙ୍କ ପଇସାରେ ମଧ୍ୟ ଲୋକମାନଙ୍କୁ କୋଉଭଳି ଭାବରେ ଆପଣ ବ୍ୟବହାର କରୁଛନ୍ତି ସେଇଟା ମଧ୍ୟ ଗୋଟେ ଆଲୋଚିତ ହବ। ମୁଁ କହିଲି ଜାତୀୟ ସ୍ତରରେ ମଧ୍ୟ କଥା ହଉଛି। ଆପଣ ଜାଣିଛନ୍ତି ଏବେ ଭୋପାଳରେ ମଧ୍ୟ ଗୋଟେ ଫଙ୍କସନରେ, ଗୋଟେ ବଡ ଫଙ୍କସନ ଯୋଉଠିକି ପ୍ରଧାନମନ୍ତ୍ରୀ ଥିଲେ, ଏ ଲୋକମାନଙ୍କର ଇଏ ହେଲା ପ୍ରତିମୂର୍ତ୍ତି ସଭାରେ ଯେମିତି ବୈଠକ ଆରମ୍ଭରୁ ହୁଏ, ଆମର ଯେମିତି ଦୀପ ଦିଆଯିବ, ଦୀପ ଦିଆଯିବ, ପ୍ରଧାନମନ୍ତ୍ରୀ ଦେଇଦେଲେ, ଅଲ ଇଣ୍ଡିଆ ସଭାପତି ଦେଇଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଲା ବେଳକୁ ଏମାନେ କେହି ନାହାନ୍ତି, ଏମାନେ ଚାଲିଗଲେଣି।
ଓକେ ସାର୍, ଆପଣ ବ୍ୟକ୍ତିକେନ୍ଦ୍ରିକ କଥା କହିବା ପାଇଁ ନିହାତି ଭାବରେ ଚେଷ୍ଟା କରୁଛନ୍ତି, କିନ୍ତୁ ରାଜ୍ୟ ସ୍ତରରେ ଯେଉଁ ପ୍ରକାର ଘଟଣା ଘଟୁଛି ଯେ ବିରୋଧ ଚାଲିଛି, ଅନ୍ୟପଟେ ଗସ୍ତ ବି ଚାଲିଛି, ଲୋକପ୍ରିୟତା ବି ବଢୁଛି ବୋଲି କୁହାଯାଉଛି, ତେବେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କେତେ କାମ ଦେବ ତାହା ମଧ୍ୟ ଦେଖିବାର ବାକି ରହିଲା। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ।